ଶିଶୁ_ଅପହରଣ_ମାମଲାରେ_ବଡ଼_ନିଷ୍ପତ୍ତି_ଶୁଣାଇଲେ_ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ରାଜ୍ୟ ସରକାରମାନେ ନବଜାତ ଶିଶୁ ଚୋରି ସମ୍ବନ୍ଧୀୟ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁ ହସ୍ପିଟାଲରୁ ନବଜାତ ଶିଶୁ ଚୋରି ହେଉଛି, ତାହାର ଲାଇସେନ୍ସ ପ୍ରଥମେ ବାତିଲ କରାଯିବା ଉଚିତ। ବାରାଣାସୀ ଏବଂ ଆଖପାଖ ଅଞ୍ଚଳର ହସ୍ପିଟାଲଗୁଡ଼ିକରେ ହୋଇଥିବା ଶିଶୁ ଚୋରି ଘଟଣାରେ ଅଭିଯୁକ୍ତମାନଙ୍କୁ ଆଲାହାବାଦ ହାଇକୋର୍ଟ 2024ରେ ଜାମିନ ପ୍ରଦାନ କରିଥିଲେ। ଏହା ବିରୋଧରେ ଶିଶୁଙ୍କର ପରିବାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ଏହାର ପରିସର ବଢ଼ାଇଥିଲେ ଏବଂ ଜାତୀୟ ମାନବାଧିକାର ଆୟୋଗ ଏବଂ ଭାରତୀୟ ବିକାଶ ସଂସ୍ଥାନଠାରୁ ରିପୋର୍ଟ ମାଗିଥିଲେ। କୋର୍ଟ ନିଷ୍ପତ୍ତିରେ ଉଲ୍ଲେଖ କରିଛନ୍ତି ଯେ ଶିଶୁ ଚୋରି କରୁଥିବା ଏହି ଗ୍ୟାଙ୍ଗ ଦେଶବ୍ୟାପୀ ମାତିଥିଲେ। ଚୋରି ହୋଇଥିବା ଶିଶୁମାନେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ରାଜସ୍ଥାନରୁ ଉଦ୍ଧାର ହୋଇଛନ୍ତି। ସୁପ୍ରିମକୋର୍ଟ ଅଭିଯୁକ୍ତମାନଙ୍କୁ ସମାଜ ପାଇଁ ବିପଜ୍ଜନକ ବୋଲି ଘୋଷଣା କରି କହିଛନ୍ତି ଯେ ସେମାନଙ୍କୁ ଜାମିନ ଦେବା ଆଲାହାବାଦ ହାଇକୋର୍ଟର ଅବହେଳାପୂର୍ଣ୍ଣ ମନୋଭାବକୁ ଦର୍ଶାଉଛି। ଉତ୍ତରପ୍ରଦେଶ ସରକାରଙ୍କୁ ଜାମିନ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ନ କରିବା ପାଇଁ ମଧ୍ୟ କୋର୍ଟ ସମାଲୋଚନା କରିଛନ୍ତି।